ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ରସୁଣ ଆଚାର କରିଛି। ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ ଆପଣ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ 2-3 ବର୍ଷ ପର୍ଯ୍ୟନ୍ତ ରଖିକିରି ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ଆମେ ତା'ର ମସଲାର ପ୍ରସ୍ତୁତି କରିବା। ମୁଁ ଧଳା ସୋରିଷ 4 ଚାମଚ ନେଇଯାଇଛି, ପାନମଧୁରୀ 4 ଚାମଚ ନେଇଯାଇଛି, ମେଥି 1 ଚାମଚ ନେଇଯିବି, ଜିରା 1 ଚାମଚ ନେଇଯିବି, କଳା ଜିରା 1 ଚାମଚ, ଜୁଆଣି 1 ଚାମଚ ବି ଆମେ ନେଇଯିବା। ତା ସହିତ କଳା ସୋରିଷ 2 ଚାମଚ ନେଇଯିବା। ହିଙ୍ଗୁ ବି 1 ଚାମଚ ଆପଣ ନେବେ। ନିଶ୍ଚିତ ଭାବରେ ଆପଣ ଆମଚୁର ପାଉଡ଼ର 2-3 ଚାମଚ ପକାଇବେ, କହିଲେ ଆମର ଆଚାରଟା ଖଟା ହେଇକିରି ତା ଲାଇଫଟା ଅଧିକ ଦିନ ବଢ଼ିବ। ମୁଁ 1 କିଲୋ ରସୁଣର ଚୋପା ବାହାର କରିକି ତାକୁ ଗୋଟେ 3-4 ଦିନ ଖରାରେ ଶୁଖେଇ ଦେଇଛି। ଆପଣ ଡାଇରେକ୍ଟ ସେମିତି ରସୁଣ କଲେ ବି ହେବ, କିନ୍ତୁ ରସୁଣଟା 3-4 ଦିନ ଶୁଖେଇକି କଲେ ଆଚାରଟା ଆହୁରି ବହୁତ ଶୀଘ୍ର ପାଗ ହେଇଯିବ, ଭଲ ଲାଗିବ, ରସୁଣଟା କଞ୍ଚା କଞ୍ଚା ଲାଗିବନି। ସେଥିପାଇଁ ମୁଁ ରସୁଣକୁ ଶୁଖେଇ ଦେଇଛି। ମୁଁ ଏତିକି ମସଲା ନେଇସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି। ଆପଣ ମେଜରମେଣ୍ଟ ସମାନ କରନ୍ତୁ, କହିଲେ ଆପଣଙ୍କର ଆଚାର ପ୍ରଥମ ଥରରେ ହିଁ ବଢ଼ିଆ ଟେଷ୍ଟ ହେବ। ଏଥିରେ ମୁଁ ଧଳା ଲୁଣ ଦେଇଦେଲି, ତା ସହିତ ଆମେ କଳା ଲୁଣ ବି ଗୋଟେ ଅଧା ଚାମଚ ଦେଇଦେବା, କହିଲେ ବହୁତ ବଢ଼ିଆ ଲାଗିବ। ମୁଁ ଡିସ୍କ୍ରିପସନ୍ରେ ସବୁ ଲିଷ୍ଟ ଲେଖିଦେବି, ଆପଣ ସେଇଟା ଦେଖିକିରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଶୁଖିଲା ବୋତଲ ବ୍ୟବହାର କରୁଥିବେ ଆଉ ରସୁଣକୁ ଶୁଖେଇ କରିବେ କହିଲେ ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଲଙ୍କା ଗୁଣ୍ଡ ବି 1 ଚାମଚ ନେଲି। ଆପଣ ଯଦି ଅଧିକ କମ୍ ରାଗ ଖାଉଥିବେ, ତା ସାଙ୍ଗରେ ଆଉ ଟିକେ ଲଙ୍କା ଗୁଣ୍ଡ ନେବେ। ଦେଖନ୍ତୁ, ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ବି ନେଲି ସୁନ୍ଦର ଦେଖାଯିବା ପାଇଁ, ଆଉ ଆମଚୁର ପାଉଡ଼ର ଦେଇଦେଇଛି। ଆଗରୁ ହିଙ୍ଗୁ ଦେଇଦେଇଥିଲି। ଆମର ରସୁଣ ଆଚାର କରିବା ପାଇଁ ଏତିକି ମସଲାର ହିଁ ଆବଶ୍ୟକ। ଆଉ ଅଧିକ ମସଲା କିଛି ପକାନ୍ତୁନି, ଅଧିକ ପରିମାଣରେ ବି ପକାନ୍ତୁନି, ଭଲ ଲାଗିବନି। ମୋର ଏସବୁ ମସଲା ଗୁଡ଼ାକ ଶୁଖିଲା ଗୁଡ଼ାକ, ସେଇଥିପାଇଁ ମୁଁ ଗ୍ରାଇଣ୍ଡର କପ୍ରେ ଦେଇ ଦରଦରା ବାଟି ଦେଉଛି। ଯଦି ଆପଣଙ୍କର ଶୁଖିଲା ନ ହେଇଥିବ, ତାହେଲେ ଆପଣ ଟିକେ ଭାଜି ଦିଅନ୍ତୁ, ନହେଲେ ଗୋଟେ ଘଣ୍ଟାରେ 2 ଘଣ୍ଟା ଖରାରେ ଶୁଖେଇ ଦିଅନ୍ତୁ। ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ରସୁଣର ଉପର ଛିଲକା ବାହାର କରିକି ଗୋଟେ 3 ଦିନ ଖଣ୍ଡେ ମୁଁ ଶୁଖେଇ ଦେଇଛି ଆକୁ। ଦେଖନ୍ତୁ କେତେ ବଢ଼ିଆରେ ଆମ ରସୁଣ ଶୁଖିଯାଇଛି। ମୁଁ ବଡ଼ ସାଇଜ୍ର ରସୁଣ ନେଇଛି। ଜମା ପାଣିର ବ୍ୟବହାର କରିବେନି। ପାଣିର ବ୍ୟବହାର କଲେ ମାନେ ଆପଣଙ୍କ ଆଚାର ପୋଚୁକା ହେଇଯିବ, ପୋକ ହେଇଯିବ, ଆଉ ସସ୍ମିତା ଦିଦି କହିଲାନି ବୋଲି କହିବେନି। ତାକୁ ଧରି ଧ୍ୟାନ ଦେଉଥିବେ। ବାଉଲ୍ ଶୁଖିଲା ନେବେ, ପ୍ରତ୍ୟେକ ଚାମଚ ଶୁଖିଲା ନେବେ, ରସୁଣକୁ ବି ବଢ଼ିଆରେ ଶୁଖେଇକି ନେବେ, ହାତ ବି ଶୁଖିଲା ବ୍ୟବହାର କରିବେ, ଗ୍ରାଇଣ୍ଡର କପ୍ ବି ଶୁଖିଲା ବ୍ୟବହାର କରିବେ, କହିଲେ ଆପଣଙ୍କର ଆଚାର ଖରାପ ହେବାର ବିଲକୁଲ ଚାନ୍ସ ନାହିଁ। ମୁଁ ରସୁଣକୁ ଦେଇ ସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ଗୋଟେ 250 ଗ୍ରାମ ପୁରା ଫୁଟେଇକି ହାଉ ବାହାର କରିକି ସେଥିରେ ଦେଇଦେଇଛି। ତାପରେ ଆମର ଯେଉଁ ମସଲା ଗୁଣ୍ଡ କରିଥିଲେ ତାକୁ ଦେଇଦେଇଛି। ଦେଇସାରିଲା ପରେ ମୁଁ କଳା ଜିରାଟାକୁ ଗୁଣ୍ଡ କରିନଥିଲି। କଳା ଜିରାଟା ଗୁଣ୍ଡ କଲେ ସେଥିରେ କଳା କଳା ଦେଖାଯିବ, ଏମିତି ଗୋଟା ଗୋଟା ରହିକିରି ଆଚାରରେ ବହୁତ ବଢ଼ିଆ ଲାଗିବ। ସେଥିଲାଗି କଳା ଜିରାଟା ମୁଁ ପରେ ଦେଲି। ତାପରେ ଆମେ ସେଥିରେ ଭିନିଗାର ଦେଇଦେବା। ଆପଣ ନିଶ୍ଚିତ ଭାବରେ ଭିନିଗାର ଦେଉଥିବେ। ଭିନିଗାର ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇକି ମିଶାଇଦେବା। ମିଶାଇକି ଡବାରେ ଭର୍ତ୍ତି କରି ରଖିଦେବା। ଆପଣ କାଚ ଡବାରେ ଭର୍ତ୍ତି କରି ରଖୁଥିବେ ଆଉ ଶୁଖିଲା ହେଇଥିବ ସେ ଡବାଟା ନିଶ୍ଚିତ ଭାବରେ। ଯଦି ଶୁଖିଲା ନ ହେଇଥିବ, ମାଇକ୍ରୋୱେଭ୍ରେ ଟିକେ ସମୟ ରଖିଦିଅନ୍ତୁ, ଶୁଖିଯିବ। ନହେଲେ ଖରାରେ ଟିକେ ସମୟ ରଖିଦିଅନ୍ତୁ, ଶୁଖିଯିବ। ବର୍ତ୍ତମାନ ଆମର ଆଚାର ପୁରାପୁରି ପ୍ରସ୍ତୁତ ହେଇଗଲା। ଆକୁ ଗୋଟେ 15 ଦିନ 20 ଦିନ ପରେ ଆପଣ ଖାଇବାରେ ବ୍ୟବହାର କରିପାରିବେ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିଥିବ, ୟୁଟ୍ୟୁବରେ ଦେଖୁଥିଲେ ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଆପଣ ଏପରି କରନ୍ତୁ। ଆଚାର କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ମୋତେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆପଣ ଦୁନିଆରେ କେଉଁ କଣରେ ରହିକିରି ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଜଣେ ଭାଇ ଦୁବାଇରୁ ଦେଖୁଛନ୍ତି ଆଉ ମୋତେ କମେଣ୍ଟ କରିଛନ୍ତି, ଦିଦି ମୋ ପାଇଁ ରସୁଣ ଆଚାର ଭିଡ଼ିଓଟା ପୋଷ୍ଟ କରନ୍ତୁ କହିଲାରୁ ମୋତେ ବହୁତ ଖୁସି ଲାଗିଲା। ମୁଁ ସବୁ ଆଚାର ଡବାରେ ଭର୍ତ୍ତି କଲା ପରେ ମୁଁ ତା ଉପରେ ଆଉ ଗୋଟେ 250 ଗ୍ରାମର ସୋରିଷ ତେଲ ଗରମ କରିକି ମିଶାଇ ଦେଉଛି। କହିଲେ ଏପରି ଯଦି ଆପଣ କରିବେ, ଆଚାର ବଢ଼ିଆରେ ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆଚାରର ଲାଇଫ୍ଟା ରହିବ, ଟେଷ୍ଟ ରହିବ, କିଛି ଖରାପ ହେବନି। ମୁଁ ବୋତଲ ବନ୍ଦ କରିଦେଲି। 15 ଦିନ ପରେ କାଢ଼ିକିରି ମୁଁ ଏନ୍ଜୟ କରିବି। ଦେଖିଲେ ନା, କେତେ ସୁନ୍ଦର ଆମ ରସୁଣ ଆଚାର ହେଇଗଲା। ଆପଣମାନଙ୍କୁ ଆଉ କ'ଣ ଆଚାର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ।